ଭୁବନେଶ୍ୱର ଏୟାରପୋର୍ଟରୁ ଧରାପଡ଼ିଲା ବିଦେଶୀ ସିଗାରେଟ। ବେଆଇନ ସିଗାର ଏବଂ ସିଗାରେଟ ଚାଲାଣ ବେଳେ ଧରିଲା ଡିଆର୍ଆଇ ଏବଂ କଷ୍ଟମ ବିଭାଗ। ଆବୁଧାବିରୁ ଭୁବନେଶ୍ୱର ଦେଇ ମୁମ୍ବାଇ ଚାଲାଣ ବେଳେ ଜବତ ହେଲା 25 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ ଏବଂ ସିଗାର, ଯେଉଁଠି ୩ ଜଣଙ୍କୁ ଅଟକ ରଖି କଷ୍ଟମ ବିଭାଗ ପକ୍ଷରୁ ପଚରାଉଚରା ଜାରି ରହିଛି। ତେବେ 38,400 ପ୍ୟାକେଟ ସିଗାରେଟ ସହ 4000 ପିସ୍ର ସିଗାର ଏବଂ 1228ଟି ଇ ସିଗାର କ୍ୟାଟ୍ରିଜ୍ ଜବତ କରାଯାଇଛି ଏବଂ ତା ସହିତ 10ଟି ଲ୍ୟାପଟପ୍ ଏବଂ ୬ଟି ମାଇକ୍ରୋଫୋନକୁ ମଧ୍ୟ ନିଜ ହେଫାଜତକୁ ନେଇଛି କଷ୍ଟମ ବିଭାଗ ଏବଂ କଷ୍ଟମ୍ସ ଆକ୍ଟ 1962ରେ ସେସବୁ ଜିନିଷକୁ ଜବତ କରିଛି ବିଭାଗ ଏବଂ ଅଧିକ ଖୋଳତାଡ଼ ମଧ୍ୟ ଜାରି ରହିଛି। ଏବଂ ଯାହା କୁହାଯାଉଛି ଯେ ବେଆଇନ ସିଗାର ଏବଂ ସିଗାରେଟ ଚାଲାଣ ବେଳେ ଧରିଲା ଡିଆର୍ଆଇ ଏବଂ କଷ୍ଟମ ବିଭାଗ। ଭୁବନେଶ୍ୱର ଏୟାରପୋର୍ଟରୁ ଏହି ବିଦେଶୀ ସିଗାରେଟକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଆକଳନ କରାଯାଉଥିବା ବେଳେ ବିଦେଶୀ ସିଗାରେଟ ଏବଂ ସିଗାରକୁ ଧରିଛି କଷ୍ଟମ ବିଭାଗ। ଆବୁଧାବିରୁ ଭୁବନେଶ୍ୱର ଦେଇ ମୁମ୍ବାଇ ଚାଲାଣ ବେଳେ ଜବତ ହୋଇଛି ଏହି ମୂଲ୍ୟବାନ ମାଦକ ଦ୍ରବ୍ୟ ଏବଂ ୩ ଜଣଙ୍କୁ ଏଠି ଅଟକ ରଖାଯିବା ସହିତ କଷ୍ଟମ ବିଭାଗ ପକ୍ଷରୁ ପଚରାଉଚରା ଜାରି ରହିଥିବା ଇଏ ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି।